ସୁବ୍ରତ କୁମାର ପ୍ରଧାନ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଝାରସୁଗୁଡ଼ା। ଦେଖନ୍ତୁ, ଆଜି ଓଡ଼ିଶା ପିସିସି ସଭାପତିଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରୁ ଓବିସିର କର୍ମକର୍ତ୍ତାମାନେ ଆସିଥିଲେ ଏବଂ ଜାତିଭିତ୍ତିକ ଗଣନା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଆମର ପାର୍ଲାମେଣ୍ଟରେ ଆମର ବିରୋଧୀ ଦଳର ନେତା, ଆମର ପ୍ରିୟ ରାହୁଲ ଗାନ୍ଧୀ ବହୁତ ଆନ୍ଦୋଳନ କଲା ପରେ ଆଜି ନତମସ୍ତକ ହୋଇ ଏ ବିଲ୍କୁ ପାରିତ କରିଛି ମୋଦି ସରକାର ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓବିସିର ଲୋକମାନେ ବହୁତ ଉପକୃତ ହେବେ। ସମସ୍ତ କର୍ମୀ ଆମେ ଗାଁ ଗାଁ ଯିବୁ ଏବଂ ଓବିସିମାନଙ୍କୁ ସଚେତନ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସ ତାଙ୍କ ପାଇଁ ଲଢ଼ିବ ଏବଂ ଆଗାମୀ ଦିନରେ ଓବିସି କିପରି ଆଗକୁ ଉଠିବ, ସେ ଉପରେ ଆଲୋଚନା ହେବ।
ମୁଁ ଶାନ୍ତନୁ ସାହୁ, ପଛୁଆ ବର୍ଗର ଜଣେ ଓଡ଼ିଶା କଂଗ୍ରେସର ସାଧାରଣ କର୍ମୀ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଆଜି ଡାକିଥିଲେ, ଗୋଟେ ସେମିନାର କରିଥିଲେ ପଛୁଆ ବର୍ଗର ଜାତି ଗଣନା ଓ ତାର ସମସ୍ୟା ବିଷୟରେ ଟପିକଟି ଥିଲା। ବିଶେଷ ଭାବରେ ରାହୁଲ ଗାନ୍ଧୀଙ୍କ ଦବାରେ ଯେତେବେଳେ ଭାରତବର୍ଷର ଜାତି ଗଣନା ହେବାକୁ ଯାଉଛି, ସେ କ୍ଷେତ୍ରରେ ଓଡ଼ିଶାର ପଛୁଆ ବର୍ଗମାନଙ୍କର କ'ଣ ରହିବ ଏବଂ ଜାତି ଗଣନା ତାର ସମସ୍ୟା ଗୁଡ଼ିକ କେମିତି ରହିବ, ସେ ବିଷୟରେ ଆଜି ଆଲୋଚନା ହେଉଥିଲା।
କିନ୍ତୁ ଆଗରୁ
ଯେମିତି ଗୋଟେ ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତା କରିଥିଲେ, ଯେମିତି ବାବା ଆମ୍ବେଦକର ଏବଂ ପଣ୍ଡିତ ଜବାହରଲାଲ ନେହେରୁ ସମ୍ବିଧାନ ଦେଇଥିଲେ, ଏମିତି ରାହୁଲ ଗାନ୍ଧୀ ଯେଉଁ ପଛୁଆ ବର୍ଗ ପାଇଁ ବର୍ତ୍ତମାନ ସାରା ଦେଶରେ କରୁଛନ୍ତି, ସେଥିପାଇଁ ପଛୁଆ ବର୍ଗମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଏ କଦମ ସବୁଦିନ ପାଇଁ ମନେ ରହିବ।
ସସ୍ମିତା ପଣ୍ଡା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମହିଳା କଂଗ୍ରେସ ସଭାପତି। ପ୍ରଥମେ ତ ଜାତିଭିତ୍ତିକ ଜନଗଣନାକୁ ବିଜେପି ବିରୋଧ କରୁଥିଲା। ରାହୁଲ ଗାନ୍ଧୀ ସବୁବେଳେ ସେଇ ଗୋଟିଏ ଦାବି ରଖି ଆସୁଥିଲେ। ଶେଷରେ ବିଜେପି ମଧ୍ୟ ମାନିଲା ଯେ ଜାତିଗତ ଜନଗଣନା ହେବା ଉଚିତ ଆଉ ସେ ମଧ୍ୟ ଡିକ୍ଲେୟାର କରିଛି। କେବେ ହେବ, କେବେ ସୁଦ୍ଧା ସରିବ, ତାହା ଆଜି ପର୍ଯ୍ୟନ୍ତ କ୍ଲିୟର କରିନାହିଁ।
ପ୍ରଶାନ୍ତ ସାହୁ ଡାକରା ଆସିଛି। ଆମର ଯେ ପ୍ରଭାରୀ ଅଜୟ ଲଲୁଜୀ
ଆସୁଛନ୍ତି, ସେମାନେ ଆଜିକା ଦିନରେ ବି ଦୁର୍ଦିନ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ କୌଣସି
ଏବଂ ସେ ଓବିସିକୁ ଏତେ ଭଲ ପାଆନ୍ତି, ସେ ଓବିସିର ଡାକରାରେ ତାଙ୍କର ୟୁପିରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଓଡ଼ିଶାରେ ଯେତେବେଳେ ସେ ପ୍ରଭାରୀ ଦାୟିତ୍ୱ ନେଇଛନ୍ତି, ସେ ପ୍ରଭାରୀ ଦାୟିତ୍ୱରେ ଆଜି ତାଙ୍କର ପ୍ରଥମ ଡାକରା ହେଲା ଜାତିଭିତ୍ତିକ ଜନଗଣନା, ଯେଉଁଟା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ବାହାରେ ଏବଂ ଭିତରେ ଯେତେବେଳେ ଆଲୋଚନା ରଖିଥିଲେ, ଏ ବିଜେପି ସରକାର ଯେତେବେଳେ କର୍ଣ୍ଣପାତ କରିନଥିଲା, ସେଇ କଥାଟା ରାହୁଲ ଗାନ୍ଧୀଙ୍କର ଯେ ଡାକରାଟା ଆଜି ଓଡ଼ିଶାରେ ଯେତେବେଳେ ପ୍ରଭାରୀ ନିଜେ ଲଲୁଜୀ ଦାୟିତ୍ୱ ନେଇଛନ୍ତି, ଆଉ ଆମର ଦକ୍ଷ ଯିଏ ନୂତନ ଭାବରେ ପିସିସିର ଭକ୍ତଚରଣ ଦାସ, ସିଏ ମଧ୍ୟ ଏଇ ଡାକରା ସହିତ ଆମ ସମସ୍ତଙ୍କୁ ଡାକି କେମିତି ଜାତିଭିତ୍ତିକ ଜନଗଣନା ସାରା ପଞ୍ଚାୟତରେ, ଗ୍ରାମରେ ପହଞ୍ଚିବ ଏବଂ ଆମର ସଂଖ୍ୟାର 54% ଭାଗ କିଭଳି ଲୋକେ ପାଇବେ, ଏଇ ପାଇଁ ଆଜି ଏଇ ଯେଉଁ ଆମର କଂଗ୍ରେସ ଭବନରେ।